ଦେଖନ୍ତୁ, ୟାମାହାର ଏରକ୍ସ ମଡ଼େଲ, ଯେଉଁଥିରେ ଆପଣ 155 cc ପାଉଛନ୍ତି। 155 cc single cylinder four stroke liquid cool engine ପାଉଛନ୍ତି ଏବଂ ଗାଡ଼ିରେ ଦେଖନ୍ତୁ, 790 mmର ସିଟ୍ ହାଇଟ୍ ରହିଛି ଏବଂ ଗାଡ଼ିରେ କିଲେସ୍ ଫିଚର୍ସ, ଗାଡ଼ିରେ ୱିଦାଉଟ୍ କିରେ ଗାଡ଼ି ଚାଲୁଛି। ଏବଂ ଗାଡ଼ିରେ ଦେଖନ୍ତୁ, digital LCD type instrument console use କରାଯାଇଛି। ତା ସହିତ ଗାଡ଼ିରେ Bluetooth connectivity, turn by turn navigation ଆଦି ରହୁଛି। ଏବଂ ଗାଡ଼ିରେ ଦେଖନ୍ତୁ, ଫ୍ରଣ୍ଟରେ DRL with LED light use କରାଯାଇଛି। ଗାଡ଼ିର ଷ୍ଟାଇଲିଶ ଦେଖନ୍ତୁ, ବିଲକୁଲ ସ୍ପୋର୍ଟି ଡିଜାଇନର ଗାଡ଼ି। ଗାଡ଼ି ବିଲକୁଲ ସ୍କୁଟର କମ୍ ଏବଂ ରେସିଂ ବାଇକ୍ ଭଳିଆ ଅଧିକ ଲାଗୁଛି। ୟାମାହାର ଏରକ୍ସ ମଡେଲ 155 cc top model ଗାଡ଼ି। ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆରମ୍ଭ ହୋଇଯାଉଛି 1,41,000ରୁ। ତେବେ ଚାଲନ୍ତୁ, ଗାଡ଼ିରେ ଆଉ କ'ଣ ସବୁ ଫିଚର୍ସ ରହିଛି ଏବଂ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଅଛି ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ I M A ରାଇଡରକୁ subscribe କରନ୍ତୁ। ତେବେ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ୟାମାହାର ଏରକ୍ସର କି। ଦେଖନ୍ତୁ, ବର୍ତ୍ତମାନ କି କେଉଁ ଜାଗାରେ ଲାଗିକି ଆମେ ସିଟ୍ ଖୋଲିପାରିବା। ଏଇ ଜାଗାରେ ଆମର କି ଦ୍ୱାରା ସିଟ୍ ଆମେ ଖୋଲିପାରିବା। ଅଣ୍ଡର ସିଟ୍ ଷ୍ଟୋରେଜର କାପାସିଟି 24.75 litre ରହିଛି, ଯେଉଁଥିରେ ଆପଣ ଆରାମସେ ଗୋଟେ ହେଲମେଟ୍, ଅନ୍ୟ କିଛି ଜିନିଷ ବି ଆପଣ ଆରାମରେ ନେଇପାରିବେ। ଏବଂ ସିଟ୍ର ହାଇଟ୍ 790 ମିଲିମିଟର ରହିଛି। ପିଲିୟନ ଷ୍ଟେପ୍ ସିଟ୍ ୟୁଜ୍ କରାଯାଇଛି ଗାଡ଼ିରେ। ଦେଖନ୍ତୁ, ଏଇଟା ରାଇଡରର ସିଟ୍ ଏବଂ ଏଇଟା ଆମର ପାସେଞ୍ଜର ସିଟ୍। ପିଲିୟନର ଷ୍ଟେପ୍ ସିଟ୍ ୟୁଜ୍ କରାଯାଇଛି। ଏରକ୍ସ ଏଠି ଲେଖା ଅଛି। ଦେଖନ୍ତୁ, ସେଟା ଆମର ପିଲିୟନର ଗ୍ରାବରେଲ୍ ନାହିଁ କି ପିଲିୟନ ବ୍ୟାକ୍ ରେଷ୍ଟ ମଧ୍ୟ ଗାଡ଼ିରେ ନାହିଁ। ଏଠି ଦେଖନ୍ତୁ, ବ୍ୟାକ୍ରେ ଆମର LED light use କରାଯାଇଛି। ଦେଖନ୍ତୁ, ବ୍ୟାକ୍ରେ LED light. ତା ସାଇଡ଼ରେ ଏଟା ଦେଖନ୍ତୁ, ଆମର ବିଲକୁଲ ଷ୍ଟ୍ରଙ୍ଗ ଏବଂ ରବର ଟାଇପ୍ର ଫ୍ଲେକ୍ସିବୁଲ ଇଣ୍ଡିକେଟର ୟୁଜ୍ କରାଯାଇଛି। ଆମର ଦେଖନ୍ତୁ, LED, ସରି, ହାଲୋଜିନ୍ ବଲ୍ବର ଇଣ୍ଡିକେଟର ୟୁଜ୍ କରାଯାଇଛି। ଏ ଜାଗାରେ ଆମର ନମ୍ବର ପ୍ଲେଟ୍ ଲାଗିପାରିବ। ତାପରେ ଏଇଟା ଦେଖନ୍ତୁ, ବିଲକୁଲ ବଡ଼ ହ୍ୱିଲ୍ ଗାର୍ଡ଼ ଦେଇଛି। ହ୍ୱିଲ୍ ଗାର୍ଡ଼ ଦେଇନି, କିନ୍ତୁ ଏଠି ଦେଖନ୍ତୁ, ମଡଗାର୍ଡ଼ ଏତେ ବଡ଼ କରିଛି ଯେ ଯାହାଫଳରେ କାଦୁଅ ଛିଟା ଲାଗିବନି ଯେ ପଛରେ ବସିବ। ଦେଖନ୍ତୁ, ଆମର ରହିଛି ବ୍ୟାକ୍ର ଲାଇଟ୍ ରିଫ୍ଲେକ୍ଟର। ତା ସହିତ ଏଠି ମଧ୍ୟ ଦେଖନ୍ତୁ, ସାଇଡ଼ରେ ଆମର ଲାଇଟ୍ ରିଫ୍ଲେକ୍ଟର ରହିଛି। ଗାଡ଼ିର ଦେଖନ୍ତୁ, ଦୁଇ ସାଇଡ଼ରେ ଆମର ସକପଚର ୟୁଜ୍ କରାଯାଇଛି। ୟୁନିଟ୍ ସୁଇଙ୍ଗ ଟାଇପ୍ର ସକପଚର ୟୁଜ୍ କରାଯାଇଛି, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଆମର ବ୍ୟାକ୍ରେ ସାଇଡ଼ର ଲାଇଟ୍ ରିଫ୍ଲେକ୍ଟର ରହିଛି ଏବଂ ହ୍ୱିଲ୍ ସାଇଜ୍ ଦେଖନ୍ତୁ, ବ୍ୟାକ୍ରେ ମଧ୍ୟ 14 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ଦେଖନ୍ତୁ, ଗାଡ଼ିରେ 140 ବାଇ 140 ବାଇ 70 ସେକ୍ସନର 14 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ଦେଖନ୍ତୁ, ହ୍ୱିଲ୍ର ସାଇଜ୍ ବିଲକୁଲ 14 ଇଞ୍ଚ ରହିଛି, ଯେହେତୁ ସ୍କୁଟର ସେଗମେଣ୍ଟରେ ଦେଖିଲେ ବହୁତ ବଡ଼ ସାଇଜ୍ର ହ୍ୱିଲ୍। ତାପରେ ଏଠି ଦେଖନ୍ତୁ, ନେକ୍ସଟ ସାଇଲେନ୍ସର। ସାଇଲେନ୍ସର ତ ମେଟାଲିକ୍ ରହିଛି। ବିଲକୁଲ ସ୍ପୋର୍ଟି ଡିଜାଇନ୍ ଯେହେତୁ ଗାଡ଼ି, ସାଇଲେନ୍ସର ମଧ୍ୟ ବିଲକୁଲ ଷ୍ଟାଇଲିଶ ରହିଛି। ଏବଂ ସାଇଲେନ୍ସର କଭର ଦେଖନ୍ତୁ, ସାଇଲେନ୍ସର କଭର ହାର୍ଡର ପ୍ଲାଷ୍ଟିକର ସାଇଲେନ୍ସର କଭର ଲାଗିଛି। ଦେଖନ୍ତୁ, ଗାଡ଼ିରେ ମୁଁ କହିଛି ଯେ ଗାଡ଼ିରେ ଲିକ୍ୱିଡ କୁଲ୍ ଇଞ୍ଜିନ୍ ୟୁଜ୍ କରାଯାଇଛି। ଗାଡ଼ିରେ 155 ccର single cylinder four stroke liquid cool engine use କରାଯାଇଛି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ 14.75 BHPର ପାୱାର ପ୍ରଡ୍ୟୁସ୍ କରୁଛି ଏବଂ ମ୍ୟାକ୍ସିମମ୍ 13.9 newton ମିଟରର ଟର୍କ ପ୍ରଡ୍ୟୁସ୍ କରୁଛି। ଏବଂ ଗାଡ଼ିର top speed 145 kilometre per hour ରହିଛି ଏବଂ ଗାଡ଼ି ପେଟ୍ରୋଲ ଲିଟର ପିଛା 45 କିଲୋମିଟର ମାଇଲେଜ ଦେଉଛି। ଦେଖନ୍ତୁ, ଏଇଟା ଆମର ରହୁଛି ପିଲିୟନର ମେଟାଲିକ୍ ଫୁଟରେଷ୍ଟ ରହିଛି ଏବଂ ଗାଡ଼ିର ବ୍ୟାକ୍ ସାଇଡ୍ର ପ୍ୟାନେଲ ବୋର୍ଡ ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏବଂ ସ୍ପୋର୍ଟି ଲାଗୁଛି। କଲର୍ ଦେଖନ୍ତୁ, ଗାଡ଼ିରେ ରେସିଂ ବ୍ଲୁ କଲର୍ ୟୁଜ୍ କରାଯାଇଛି। ଏବଂ ଏଠି ଦେଖନ୍ତୁ, ଏଠି ଏରକ୍ସର ଲେଖା ରହିଛି, ଏରକ୍ସ। ତାପରେ ଏଠି ଦେଖନ୍ତୁ, ଗ୍ରାଫିକ୍ସ ରହିଛି white colour. External fuel tank ରହିଛି ଏବଂ ଏ ଜାଗାରୁ ଆପଣ ଫୁଏଲ୍ ଟ୍ୟାଙ୍କ ଓପନ୍ କରିପାରିବେ। ଏଇଟା ପୁସ୍ କରିକି ଆପଣ ଫୁଏଲ୍ ଟ୍ୟାଙ୍କ ଓପନ୍ କରିପାରିବେ, ଯେଉଁଥିରେ ଫୁଏଲ୍ ଟ୍ୟାଙ୍କର କାପାସିଟି ରହିଛି 5.5 ଲିଟର ଏବଂ ଏଠି 1.3 ଲିଟରର ଅଏଲ୍ ରିଜର୍ଭରେ ରହିପାରିବ। ରିଜର୍ଭରେ 1.3 ଲିଟରର ଅଏଲ୍ ରହିପାରିବ ଏବଂ ଗାଡ଼ିରେ 5.5 ଲିଟରର କାପାସିଟି ପେଟ୍ରୋଲ ଟ୍ୟାଙ୍କ ରହିଛି। ଏଇଟା ଆମେ କିଲେସ୍ ଫିଚର୍ସ ରହିଛି। ଆପଣ ଏଇ ଜାଗାରେ ସମସ୍ତ ଅପରେଟ୍ କରି ସବୁ ଜିନିଷ ଅପରେଟ୍ କରିପାରିବେ। ଯେମିତିକି ଆପଣ ଏଇଠି ଇଗ୍ନିସନ୍ ଅନ୍ ହେବା ପାଇଁ ଏଇଠି ରହିଛି ଏବଂ ଏଠି ଅନ୍ ରହିବ। ହ୍ୟାଣ୍ଡେଲ୍ ଲକ୍ ପାଇଁ ବୁଲେଇବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ପୁସ୍ କରି ଏମିତି ବୁଲେଇଲେ ଏଇ ଜାଗାରେ ଆମର ହ୍ୟାଣ୍ଡେଲ୍ ଲକ୍ ହେବ। ତାପରେ ଏଇଠୁ ଆପଣ ଫୁଏଲ୍ ଟ୍ୟାଙ୍କ ଓପନ୍ କରିବେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା। ତାପରେ ଏଠୁ ଆପଣ ସିଟ୍ ବି ଓପନ୍ କରିପାରିବେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା। ସମସ୍ତ ଫିଚର୍ସ ଆପଣ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପାଇପାରିବେ, ନଚେତ ଆପଣ ମୋବାଇଲ ଦ୍ୱାରା ହିଁ କଣ୍ଟ୍ରୋଲ କରିପାରିବେ। ଗାଡ଼ିରେ ଦେଖନ୍ତୁ, LCD ଟାଇପ୍ର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି, ଯେଉଁଥିରେ ଆପଣ ସମସ୍ତ ମିଟର, ସ୍ପିଡୋ, ଓଡୋମିଟର, ଟ୍ୟାକୋମିଟର, ଦୁଇଟି trip meter, fuel gauge meter, ତା ସହିତ low fuel indicator, low oil indicator, engine malfunctioning indicator, low battery indicator, ତା ସହିତ hazard indicator, high beam indicator, ABSର indicator ଆଦି ସମସ୍ତ ଇଣ୍ଡିକେଟର ଆମର ଡିଜିଟାଲରେ ପାଇପାରୁଛନ୍ତି। ତାପରେ ଏପଟେ ଦେଖନ୍ତୁ ଗାଡ଼ିର ହ୍ୟାଣ୍ଡେଲ ବାର୍। ବିଲକୁଲ ଗାଡ଼ିର ହ୍ୟାଣ୍ଡେଲ ବାଇକ୍ ହ୍ୟାଣ୍ଡେଲ ଭଳି ଫିଲ୍ ହେବ ଚଲେଇଲା ପରେ। ତାପରେ ଏପଟେ ଦେଖନ୍ତୁ, ଆମର ପଛ ବ୍ରେକ୍ର ଲିଭର ରହିଛି। ତା ସହିତ ଏଠି ଆମର ରହୁଛି ହେଡ଼ଲାଇଟ୍ ଏବଂ ଡିପର ଲାଇଟ୍ର ସୁଇଚ୍। ତାପରେ ଏଟା ଆମର ରହୁଛି ପାସିଂ ଲାଇଟ୍ର ସୁଇଚ୍। ତା ସହିତ ଏଠି ଆମର ରହୁଛି ଇଣ୍ଡିକେଟରର ସୁଇଚ୍, ବୋଥ୍ ଇଣ୍ଡିକେଟର, ଲେଫ୍ଟ ଏବଂ ରାଇଟ୍ ଇଣ୍ଡିକେଟରର ସୁଇଚ୍ ଅଛି। ତାପରେ ଏଟା ଆମର ହର୍ନର ସୁଇଚ୍ ରହିଛି। ତାପରେ ଏପଟେ ଦେଖନ୍ତୁ, ହର୍ନ ମାନେ ଏଇଟା ଆମର ରହିଛି ସାଇଲେଣ୍ଟ ଷ୍ଟାର୍ଟ ଫିଚର ରହିଛି। ସାଇଲେଣ୍ଟ ଷ୍ଟାର୍ଟ କହିଲେ ଗାଡ଼ି ଆପଣ ଯଦି ସାଇଲେଣ୍ଟ ଷ୍ଟାର୍ଟ ଫିଚର ଅନ୍ କରିଥିବେ, ତାହେଲେ ଗାଡ଼ି ଅଟୋମେଟିକ୍ ଇଞ୍ଜିନ୍ କିଛି ସେକେଣ୍ଡ ପରେ ଟ୍ରାଫିକ୍ରେ ଅଫ୍ ହେଇଯିବ, ଯାହାଫଳରେ ଗାଡ଼ିର ଫୁଏଲ୍ ଏଫିସିଏନ୍ସି ବଢ଼ିଯିବ। ତାପରେ ଏଇଟା ଆମର ଦେଖନ୍ତୁ ଗାଡ଼ିର ହାଜାର୍ଡ ଲାଇଟ୍ ଇଣ୍ଡିକେଟର, ହାଜାର୍ଡ ଲାଇଟ୍ର ସୁଇଚ୍। ତାପରେ ଏଇଟା ଆମର ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍। ଏଇଟା ଆମର ଗାଡ଼ିର ଥ୍ରୋଟଲ ଏକ୍ସିଲେଟର। ତା ସହିତ ଏଇଟା ଆମର ଗାଡ଼ିର ଫ୍ରଣ୍ଟ ବ୍ରେକ୍ ଏବଂ ଗାଡ଼ିର ଫ୍ରଣ୍ଟରେ 230 mmର disc with single channel ABS ମଧ୍ୟ ରହିଛି। ଏବେ ଆସନ୍ତୁ ଗାଡ଼ିର ଫ୍ରଣ୍ଟ ସେକ୍ସନ୍ ଦେଖିବା। ଗାଡ଼ିର ଫ୍ରଣ୍ଟ ସେକ୍ସନ୍ ଦେଖିଲେ ଗାଡ଼ିରେ LED light use କରାଯାଇଛି। ଗାଡ଼ିର ଫ୍ରଣ୍ଟ ପ୍ୟାନେଲ ଦେଖନ୍ତୁ, ବିଲକୁଲ ପ୍ଲାଷ୍ଟିକର ଫାଇବରର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ହାର୍ଡ ପ୍ଲାଷ୍ଟିକ କିମ୍ବା ହାର୍ଡ ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ତାପରେ ଆଗର ଦେଖନ୍ତୁ ଭାଇଜର, ଫ୍ରଣ୍ଟର ଭାଇଜର ବିଲକୁଲ ଷ୍ଟାଇଲିଶ ଏବଂ ଭାଇଜର ୟୁଜ୍ କରାଯାଇଛି ଫ୍ରଣ୍ଟରେ। ବିଲକୁଲ ଫ୍ରଣ୍ଟ ଲୁକ୍ ବି ଦେଖିଲେ ଯେ ବାଇକ୍ର ଲୁକ୍ସ ଟାଇପ୍ର ଲାଗୁଛି, ବାଇକ୍ର ଫ୍ରଣ୍ଟ ଲୁକ୍ସ ଟାଇପ୍ର ଲାଗୁଛି। ତ ଦେଖନ୍ତୁ, ଷ୍ଟାଇଲିଶ ଭାଇଜର ୟୁଜ୍ କରାଯାଇଛି। ତାପରେ ଏଠାରେ ଦେଖନ୍ତୁ, ବ୍ଲୁ କୋର ଷ୍ଟିକର ରହିଛି, ୟାମାହାର ବ୍ଲୁ କୋର ଷ୍ଟିକର ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟ ପ୍ୟାନେଲରେ ଆମର ହାର୍ଡ ଫାଇବର ୟୁଜ୍ କରାଯାଇଛି। ତାପରେ ଏଠି ଦେଖନ୍ତୁ, ଆମର ୟାମାହାର ଲୋଗୋ ରହିଛି। ତାପରେ ଏ ଜାଗାରେ ଆମର ଗାଡ଼ିରେ ନମ୍ବର ପ୍ଲେଟ୍ ୟୁଜ୍ କରାହେବ, ଫ୍ରଣ୍ଟର ନମ୍ବର ପ୍ଲେଟ୍ ୟୁଜ୍ ହେବ। ତାପରେ ଏଠି ଆପଣ ଦେଖନ୍ତୁ, DRL light ରହିଛି। ଦି ସାଇଡ଼୍ରେ ଦୁଇଟା DRL light, DRL means day time running light ରହିଛି। ତାପରେ ଏପଟେ ଆମର ଦେଖନ୍ତୁ ହେଡ଼ଲାଇଟ୍, ବିଲକୁଲ ଷ୍ଟାଇଲିଶ ହେଡ଼ଲାଇଟ୍ ରହିଛି, ଯେଉଁଥିରେ ଆପଣ ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ପାଇପାରୁଛନ୍ତି। ତାପରେ ଗାଡ଼ିର ସାଇଡ୍ ଇଣ୍ଡିକେଟର ଦେଖନ୍ତୁ କେଉଁ ଜାଗାରେ ରହିଛି। ବିଲକୁଲ ଷ୍ଟାଇଲିଶ ଲାଗୁଛି ସାଇଡ୍ ଇଣ୍ଡିକେଟର। ପ୍ୟାନେଲର ତଳେ ରହିଛି ସାଇଡ୍ ଇଣ୍ଡିକେଟର, ଯେଉଁଥିରେ ଆପଣ ହାଲୋଜିନ୍ ବଲ୍ବ ପାଉଛନ୍ତି। ଦେଖନ୍ତୁ କି ମଧ୍ୟ ସାଇଡ୍ ଇଣ୍ଡିକେଟର ହାଲୋଜିନ୍ ବଲ୍ବ ପାଉଛନ୍ତି। ଗାଡ଼ିର ଲୁକ୍ସ, ସ୍କୁଟରର ଲୁକ୍ସ, ଆଗରୁ ବି ମୁଁ କହି ରଖିଛି ଯେ ଗାଡ଼ିର ଲୁକ୍ସ ସ୍କୁଟର କମ୍ ଏବଂ ବାଇକ୍ ଜ୍ୟାଦା ଲାଗୁଛି। ଫ୍ରଣ୍ଟରେ ଆମର ଟେଲିସ୍କୋପିକ୍ ସସ୍ପେନସନ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିର ଫ୍ରଣ୍ଟରେ ଆପଣ ଦେଖନ୍ତୁ, 230 mmର ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, 230 mmର ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ତା ସହିତ ସିଙ୍ଗିଲ୍ ଚ୍ୟାନେଲ୍ ABS ମଧ୍ୟ ୟୁଜ୍ କରାଯାଇଛି। ଏବଂ ଗାଡ଼ିରେ ଦେଖନ୍ତୁ, NZNର ସିଙ୍ଗିଲ୍ କ୍ୟାଲିପର ଫ୍ରଣ୍ଟ ୟୁଜ୍ କରାଯାଇଛି। ଗାଡ଼ିର ଡିସ୍କ ବ୍ରେକ୍ରେ ସିଙ୍ଗିଲ୍ କ୍ୟାଲିପର ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଆଗ ହ୍ୱିଲ୍ ବହୁତ ବଡ଼ ସାଇଜ୍ ହ୍ୱିଲ୍ ରହିଛି ଫ୍ରଣ୍ଟରେ। ଫ୍ରଣ୍ଟ ଏବଂ ବ୍ୟାକ୍ ବୋଥ୍ ହ୍ୱିଲ୍ ବହୁତ ବିଗ୍ ସାଇଜ୍। ସ୍କୁଟର ସେଗମେଣ୍ଟ ଦେଖିଲେ ବହୁତ ବିଗ୍ ସାଇଜ୍ ହ୍ୱିଲ୍ ୟୁଜ୍ କରାଯାଇଛି। ଯେମିତିକି ଦେଖନ୍ତୁ, ଫ୍ରଣ୍ଟରେ ଆମର 110 by 80 ସେକ୍ସନର 14 ଇଞ୍ଚର tubeless alloy wheel tyre use କରାଯାଇଛି। ତାପରେ ଗାଡ଼ିର ଫ୍ରଣ୍ଟର ମଡଗାର୍ଡ ଦେଖନ୍ତୁ। ଗାଡ଼ିର କଲର ଯେମିତି ରେସିଂ ବ୍ଲୁ କଲର ଅଛି, ଗାଡ଼ିର ଫ୍ରଣ୍ଟରେ ମଧ୍ୟ ସେ ରେସିଂ ବ୍ଲୁ କଲରର ମଡଗାର୍ଡ ୟୁଜ୍ କରାଯାଇଛି। ୟାମାହା ଏରକ୍ସ ଦୁଇଟି ମଡେଲ ଆସୁଛି, ଷ୍ଟାଣ୍ଡାର୍ଡ ଭେରିଆଣ୍ଟ ଏବଂ ବେସ୍ ଭେରିଆଣ୍ଟ ଏବଂ ଟପ୍ ଭେରିଆଣ୍ଟ। ଏଇଟା ଆମର ଟପ୍ ଭେରିଆଣ୍ଟ ରହିଛି, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆରମ୍ଭ ହେଇଯାଉଛି 1,41,000ରୁ ଏବଂ ଅନରୋଡ ପ୍ରାଇସ୍ 1,70,000 ପଡ଼ୁଛି। RTO ଏବଂ ଇନ୍ସୁରାନ୍ସ ଯଦି ମିଶିକରି ଗାଡ଼ିର ଅନରୋଡ ପ୍ରାଇସ୍ ଆମର 1,70,000 ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଗାଡ଼ିର ସିଟ୍ ହାଇଟ୍ 790 ମିଲିମିଟର ରହୁଛି ଏବଂ ଅଣ୍ଡର ସିଟ୍ ଷ୍ଟୋରେଜ୍ ଆମର 24.5 ଲିଟର କାପାସିଟିର ଅଣ୍ଡର ସିଟ୍ ଷ୍ଟୋରେଜ୍ ରହୁଛି। ତାପରେ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିଲେ 145 ମିଲିମିଟର ରହୁଛି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ। ତା ସହିତ ଗାଡ଼ିର କର୍ବ ୱେଟ୍ ରହିଛି 126 କେଜିର କର୍ବ ୱେଟ୍ ରହିଛି ଏବଂ ଗାଡ଼ିର
ଗାଡ଼ି ଉପରେ ଷ୍ଟାଣ୍ଡାର୍ଡ ୱାରେଣ୍ଟି 2 ବର୍ଷ କିମ୍ବା 20,000 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆପଣ ଚାରୋଟି ଫ୍ରି ସର୍ଭିସିଂ ପାଉଛନ୍ତି। ପ୍ରଥମ ସର୍ଭିସିଂ ଆପଣ 1000 କିଲୋମିଟର କିମ୍ବା 30 ଦିନ ମଧ୍ୟରେ କରିବାକୁ ପଡ଼ୁଛି ଏବଂ ଦ୍ୱିତୀୟ ସର୍ଭିସିଂ ଆପଣଙ୍କୁ 4000 କିଲୋମିଟର କିମ୍ବା 150 ଦିନ ମଧ୍ୟରେ କରିବାକୁ ପଡ଼ିବ ଏବଂ ଥାର୍ଡ ସର୍ଭିସିଂ ଆପଣଙ୍କୁ 7000 କିମ୍ବା 270 ଦିନ ମଧ୍ୟରେ କରିବାକୁ ପଡ଼ୁଛି ଏବଂ ଲାଷ୍ଟ ସର୍ଭିସିଂ ଆପଣଙ୍କୁ 10,000 କିଲୋମିଟର ମଧ୍ୟରେ କରିବାକୁ ପଡ଼ୁଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ। ମୁଁ ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଗାଡ଼ି ନେଇକି ଆସିବି, ଯେଉଁଥିରେ ଆମେ ସେ ଗାଡ଼ି ବିଷୟରେ ଜାଣିବା। ତେବେ ରହୁଛି ସାଙ୍ଗମାନେ। ଦୟାକରି ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ I M ରାଇଡରକୁ ସବସ୍କ୍ରାଇବ୍ କରିବେ। Thank you.